ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ସାଥୀକୁ। ଆଜି ଆମେ ଡିସ୍କସନ୍ କରିବା ଯେଉଁଟା ହେଉଛି ଇଂଲିଶର ଆପଣଙ୍କର ଡିଫିକଲ୍ଟ ସବଜେକ୍ଟ ବୋଲି ଆପଣମାନେ ବହୁତ ମୋତେ ମେସେଜ୍ ଦେଉଛନ୍ତି। ମୁଁ ଯେଉଁଟା ସଲିଟେରୀ ରିପର ଅଲରେଡ଼ି ଆପଣଙ୍କୁ ପଢ଼େଇଛି, ଆର୍ ଦି ହାଇସ୍କୁଲ ବହୁତ ପଢ଼େଇଛି। ସୋ ଯେଉଁଥିରେ କି ଆପଣଙ୍କର କୋଶ୍ଚିନ୍ ଡିସ୍କସନ୍ ବି କରିଛି, ବହୁତ ପିଲାଙ୍କର ଭଲ ପାଇବା ସେଥିରେ ମିଳିଛି। ସୋ ସେଇଥିପାଇଁ ବହୁତ ପିଲା ମୋତେ କମେଣ୍ଟରେ ଲେଖୁଛନ୍ତି, "Sir, Festival of North East India ପଢ଼ାନ୍ତୁ ବହୁତ ଇଣ୍ଟରେଷ୍ଟିଂ ୱେରେ।" ଠିକ୍ ଅଛି, ମୁଁ ଆପଣଙ୍କୁ ଆଜି ପଢ଼େଇବି Festival of North East India ବହୁତ ଇଣ୍ଟରେଷ୍ଟିଂ ୱେରେ। ମୁଁ କିନ୍ତୁ ମୋର ସବୁ ଭିଡ଼ିଓ ଭଳିଆ ମୁଁ ଆପଣଙ୍କୁ ଫାଷ୍ଟ ସବଜେକ୍ଟ ପଢ଼େଇବି, ତାପରେ ଯାଇ ଆପଣଙ୍କର ଅବଜେକ୍ଟିଭ କରିକି ଆଉ PDF provide କରିବି। ଠିକ୍ ଅଛି, ଫାଷ୍ଟ ଆଜି ଆମେ ସବଜେକ୍ଟ ପଢ଼ିବା। ତେବେ ଫାଷ୍ଟ ପଢ଼ିବା ଆମେ Festival of North East India। North East ମାନେ କ'ଣ? ଯେଉଁଟା ହେଉଛି ଉତ୍ତର ପୂର୍ବ ଭାରତ। ଇଣ୍ଡିଆ ମାନେ ଭାରତ, ନର୍ଥ ହେଲା ଉତ୍ତର, ଇଷ୍ଟ ହେଲା ପୂର୍ବ, ଫେଷ୍ଟିଭାଲ୍ ହେଉଛି ପର୍ବ। ଓକେ, ତେଣୁ ଉତ୍ତର ପୂର୍ବ ଭାରତର ପର୍ବ ଗୁଡ଼ିକୁ ଆମେ ପଢ଼ିବା। ସୋ ସେଇଥିପାଇଁ ମୁଁ ଆଜି ଗୋଟେ ଇଣ୍ଟରେଷ୍ଟିଂ ୱେରେ ଆପଣଙ୍କ ପାଇଁ ନେଇକି ଆସିଛି। ଦେଖନ୍ତୁ, ଯେଉଁଟା ହେଉଛି ଯେତିକି ଆପଣଙ୍କର ମାନେ ବହିର ଯାହା ବି ପାରା ଅଛି, ସେଗୁଡ଼ାକୁ ମୁଁ ଆପଣଙ୍କୁ ଟ୍ରାନ୍ସଲେସନ୍ କରିକି ନେଇକି ଆସିଛି, ଯେଉଁଟାକି ବହୁତ ଇଜି ହେବ। ଆପଣମାନେ ଓଡ଼ିଆରେ ଯେହେତୁ ବୁଝିବାକୁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଆପଣଙ୍କ ପାଇଁ ବହୁତ ଏଇଟା ହେଲ୍ପଫୁଲ୍ ହେବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ପାଇବା ଯଦି ଅଛି, ତାହେଲେ ଆପଣମାନେ ଲାଇକ୍ ଟିକେ କରିବେ, ସେୟାର କରିବାକୁ କେବେ ବି ଭୁଲିବେନି ସାଙ୍ଗମାନଙ୍କୁ। ଆପଣମାନେ ସ୍କୁଲର ଯେତିକି ସାଙ୍ଗ ଅଛନ୍ତି, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଶିକ୍ଷା ସାଥୀ ଚ୍ୟାନେଲରେ ଆମେ ଚାରିଜଣ ସାର୍ ଅଛନ୍ତି, ସମସ୍ତେ ସବୁ କ୍ଲାସ୍ କରୁଛନ୍ତି। ଆଉ ତା ସହିତ ଆପଣମାନେ ଲାଇକ୍ ଟିକେ କରିବାକୁ ଭୁଲିବେନି, ତା ସହିତ ଆପଣ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆମେ ଯେତେବେଳେ ବି ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିବୁ ଭିଡ଼ିଓ, ସେତେବେଳେ ଆପଣଙ୍କ ପାଖରେ ଯାଇ ପହଞ୍ଚିବ ସାଙ୍ଗେ ସାଙ୍ଗେ ଆଉ ଫାଷ୍ଟ ଆପଣମାନେ ପଢ଼ିଦେବେ। ଠିକ୍ ଅଛି, ତେବେ ଆସନ୍ତୁ ଦେଖିବା ନର୍ଥ ଇଷ୍ଟ ଇଣ୍ଡିଆ କ'ଣ, ତା'ର ପର୍ବ କ'ଣ, ପୁରା ଡିଟେଲ୍ସ ପଢ଼ିବା। ଠିକ୍ ଅଛି, ମୁଁ ଆପଣଙ୍କ ମ୍ୟାପ୍କୁ ନେଇ ଚାଲୁଛି, ଇଣ୍ଡିଆନ୍ ମ୍ୟାପ୍କୁ, ଯେଉଁଠି ଆପଣଙ୍କୁ ନର୍ଥ ଇଷ୍ଟ ଇଣ୍ଡିଆ ପୁରା ଡିଟେଲ୍ସ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଇଣ୍ଡିଆର ମ୍ୟାପ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଯଦି ଇଣ୍ଡିଆର ମ୍ୟାପ୍କୁ ଆମେ ଚାରି ଭାଗରେ ବିଭକ୍ତ କରିବା, ଏଟାକୁ କ'ଣ କରିବା ନା ଫାଷ୍ଟ ହେଉଛି ଇଏ ହେଉଛି ନର୍ଥ, ଇଏ ହେଉଛି ସାଉଥ୍, ଇଏ ହେଲା ଇଷ୍ଟ, ଇଏ ହେଉଛି ୱେଷ୍ଟ। ଓକେ, ସାଉଥ୍ ହେଲା ଦକ୍ଷିଣ। ଆପଣ ଦକ୍ଷିଣ ଭାରତ ନାଁ ଶୁଣିଥିବେ, ଆନ୍ଧ୍ରପ୍ରଦେଶଠୁ ଆରମ୍ଭ କରି ତାମିଲନାଡ଼ୁ, କେରଳ, ଏଇଟାକୁ କୁହନ୍ତି, କର୍ଣ୍ଣାଟକ, ଆକୁ କୁହନ୍ତି ଦକ୍ଷିଣ ଭାରତ। ଲୋକ କୁହନ୍ତିନି, ଦକ୍ଷିଣ ଭାରତରେ କାମ କରିବାକୁ ଯାଉଛ, ତ ସେଇଥିପାଇଁ ଏଇଟା ହେଉଛି ଦକ୍ଷିଣ। ସେମିତିରେ ବି ମନେ ରଖିପାରିବେ। ଉତ୍ତର କେଉଁଟା ନା ଯେଉଁଟା ହେଉଛି ଦିଲ୍ଲୀ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, ଲଦାଖ ସେପଟ ରହିଲା, ସିଏ ହେଲା ଉତ୍ତର। ୱେଷ୍ଟ ହେଉଛି ଏପଟର, ଓକେ, ପଶ୍ଚିମ, ଇଷ୍ଟ ହେଉଛି ପୂର୍ବ। ଠିକ୍ ଅଛି, ତେଣୁ ଆଜି ଆମେ ପଢ଼ିବା ପୂର୍ବ ଭାରତର ଯେଉଁ ଉତ୍ତର ପୂର୍ବ ଭାରତ। ଓକେ, ଦେଖନ୍ତୁ, ନର୍ଥ ଇଷ୍ଟ ଆମ ଓଡ଼ିଶାଟା ରହୁଛି ପୂର୍ବରେ। ଠିକ୍ ଅଛି, କିନ୍ତୁ ଆମେ ପଢ଼ିବା ଉତ୍ତର ପୂର୍ବ। ଉତ୍ତର ପୂର୍ବ ମାନେ କ'ଣ ନା ଦେଖନ୍ତୁ, ଉତ୍ତର ପୂର୍ବ କେଉଁଟା ମୁଁ ଦେଖାଇ ଦେଉଛି। ଇଏ ହେଉଛି ଉତ୍ତର ପୂର୍ବ, ଯେଉଁଥିରେ କି ଆପଣମାନେ ପାଇବେ ସିକିମ୍, ଭୁଟାନ, ଅରୁଣାଚଳ ପ୍ରଦେଶ, ଆସାମ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ଇଏ ସବୁ ଷ୍ଟେଟ୍ ଗୁଡ଼ିକ ଆପଣମାନେ ପାଇବେ। ଏତେ ଆପଣଙ୍କୁ ଭୂଗୋଳ କିଛି ପଢ଼ିବା ଦରକାର ନାହିଁ। ମୁଁ ଖାଲି ଦେଖେଇଦେଲି, କାହିଁକିନା ଆପଣ ଜାଣନ୍ତୁ ଯେ ଆମେ ଗୋଟେ ସବଜେକ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସୋ ସେଇଥିପାଇଁ ଟିକେ ଆପଣଙ୍କୁ ଦେଖେଇଦେଲି। ଠିକ୍ ଅଛି, ଆସନ୍ତୁ ଆମେ ଚାପ୍ଟର ବିଟ୍ ବାଇ ବିଟ୍ ପଢ଼ିବା। ଫାଷ୍ଟ ହେଉଛି Festivals of North East India ଯେଉଁ, ଓକେ, କ'ଣ ନା ଉତ୍ତର ପୂର୍ବ ଭାରତର ପର୍ବ ଗୁଡ଼ିକୁ ଆମେ ପଢ଼ିବା। ଓକେ, ଫେଷ୍ଟିଭାଲ୍ସ ମାନେ ହେଲା ପର୍ବ। As you all know, India is a land of fairs and festivals. Fairs ମାନେ କ'ଣ ଜାଣିଛ? ମେଳା, ଯେଉଁଟାକି ହେଉଛି ଆପଣମାନେ ଜାଣନ୍ତି ଯେ ଭାରତଟା ହେଉଛି ଗୋଟେ କ'ଣ ନା ଗୋଟେ ଜାଗା ଯେଉଁଟା ହେଉଛି ମେଳା ଆଉ ପର୍ବର ଜାଗା ବୋଲି କୁହାଯାଏ। ଓକେ, ଦେଖ, ଆପଣ ଶୁଣିଥିବେ ଯେତେବେଳେ ଛୁଆଟି ବେଳେ ଯେତେବେଳେ ପର୍ବ ହେଉ କି ଯେତେବେଳେ ରଚନା ଲେଖିବାକୁ କୁହାଯାଏ, ସେତେବେଳେ ଫାଷ୍ଟ ଗୋଟେ ୱାର୍ଡ଼ ଲେଖାଯାଏ, ସେଣ୍ଟେନ୍ସ ଲେଖାଯାଏ, 12 ମାସରେ 13 ପର୍ବ। କାହିଁକି ନା ସେଇଟା ହେଉଛି ଭାରତର କଲଚର୍, ସେଇଟା ହେଉଛି ଭାରତର ଟ୍ରାଡ଼ିସନ୍, ଆମର ସଂସ୍କୃତି, ଆମର ପରମ୍ପରା ହେଉଛି ଆମେ ସବୁ ପ୍ରକାର ଲୋକଙ୍କୁ ଆମେ ଆକ୍ସେପ୍ଟ କରୁ, ଗ୍ରହଣ କରୁ ଆଉ ସବୁ ପର୍ବ ବି ଆମେ ପାଳନ କରୁ। ସେଇଥିପାଇଁ ଆମର ବହୁତ ପର୍ବ ଥାଏ। ପିପୁଲ୍ ଅଫ୍ ଡିଫରେଣ୍ଟ କମ୍ୟୁନିଟି କେଇଠୁ ଆସିଲା? People from different community, from different religion lives here. ଠିକ୍ ଅଛି, they celebrate a number of festival around the year. ଦେଖ, ମୁଁ ତାକୁ ଆପଣଙ୍କୁ ପୁରା ଓଡ଼ିଆରେ ପୁରା ଯେଉଁଟାକି ଆପଣ ଟ୍ରାନ୍ସଲେସନ୍ କରିକି ଆଣିଛି, ଯେଉଁଟା ହେଉଛି ବହୁତ ଇଜି ଲାଗିବ ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆପଣଙ୍କୁ ପଢ଼ିବା ପାଇଁ। ଆପଣ ସମସ୍ତେ ଜାଣନ୍ତି ଭାରତ ହେଉଛି ଏକ ମେଳା ଆଉ ପର୍ବର ଦେଶ, ଯେଉଁଟାକି ଆପଣମାନେ ପୁରା ଓଡ଼ିଆ ରଚନା ଭଳିଆ ପଢ଼ିଲା ଭଳିଆ ଲାଗିବ। ବିଭିନ୍ନ ଧର୍ମର, ବିଭିନ୍ନ ସମ୍ପ୍ରଦାୟର ଲୋକ ଏଠାରେ ବାସ କରନ୍ତି। ସେ କହିଛି, people of different community from different religions live here. They celebrate a number of festival around the year. ସେମାନେ ବର୍ଷ ସାରା ଅନେକ ପର୍ବପର୍ବାଣି ପାଳନ କରନ୍ତି। ସେଲିବ୍ରେଟ୍ ହେଲା ପାଳନ କରିବା। ଠିକ୍ ଅଛି, ଏ ନମ୍ବର ଅଫ୍ ମାନେ ଅନେକ, ଫେଷ୍ଟିଭାଲ ହେଲା ପର୍ବପର୍ବାଣୀ, ଏରାଉଣ୍ଡ ଦି ଇୟର୍। ଠିକ୍ ଅଛି, ମାନେ ବର୍ଷ ସାରା। ଏରାଉଣ୍ଡ ଦି ଇୟର୍ ମାନେ ବର୍ଷ ସାରା, ଓକେ, ବା ରାଉଣ୍ଡ ଦି ଇୟର୍ ମାନେ ବର୍ଷ ସାରା। ବୁଝିପାରିଲ? ଆପଣ ସମସ୍ତେ ଜାଣନ୍ତି, ଭାରତ ହେଉଛି ଏକ ମେଳା ଓ ପର୍ବର ଦେଶ। ବିଭିନ୍ନ ଧର୍ମର, ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଏଠାରେ ବାସ କରନ୍ତି ଓ ସେମାନେ ବର୍ଷ ସାରା ଅନେକ ପର୍ବପର୍ବାଣୀ କରନ୍ତି। ଇଏ ହେଉଛି ତାର ଓଡ଼ିଆ ମାନେ। ବୁଝିପାରିଲ? କ୍ଲିଅର? ତାପରେ ଦେଖ ନେକ୍ସଟ। The festival like Ganesh Chaturthi, Basant Panchami, Diwali, Dussehra, Rakshabandhan, Eid ul Fitr, Christmas, Buddha Jayanti, Mahavir Jayanti are celebrated by different community in different region of our country. ତାପରେ କହୁଛି, ଦେଖ, କହୁଛି ଯେ ଗଣେଶ ଚତୁର୍ଥୀ, ବସନ୍ତ ପଞ୍ଚମୀ, ଦିୱାଲି, ଦଶହରା, ରାଧା ବୃନ୍ଦାବନ, ଇଦୁଲ ଫିତର, ଖ୍ରୀଷ୍ଟମାସ, ବୁଦ୍ଧ ଜୟନ୍ତୀ, ମହାବୀର ଜୟନ୍ତୀ ଇତ୍ୟାଦି ଉତ୍ସବ ଆମ ଦେଶର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ସମ୍ପ୍ରଦାୟ ଦ୍ୱାରା ପାଳନ କରାଯାଏ। ଠିକ୍ କହିଲି? ଓକେ, ତାମାନେ ବୁଝିପାରିଲ? ଓକେ, ଡିଫରେଣ୍ଟ ରିଜନ୍ ମାନେ ବିଭିନ୍ନ ଅଞ୍ଚଳର। ଓକେ, ଡିଫରେଣ୍ଟ କମ୍ୟୁନିଟି ମାନେ ହେଲା ବିଭିନ୍ନ ସମ୍ପ୍ରଦାୟ। କମ୍ୟୁନିଟି ମାନେ କ'ଣ? ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଏମାନଙ୍କୁ କୁହାଯାଏ କମ୍ୟୁନିଟି, ପାର୍ସି, ଶିଖ। ଓକେ, ତାପରେ ଦେଖ next. We can see festival atmosphere everywhere. We can see festive atmosphere everywhere as people celebrate their festival with great pomp and splendor. ତାମାନେ କହୁଛି, ପମ୍ପ ମାନେ କ'ଣ? ଆଡ଼ମ୍ବର। ଲେଖିଦିଅ। ସ୍ପ୍ଲେଣ୍ଡର ହେଉଛି ବୈଭବ। କିମ୍ବା ମୁଁ ଆପଣଙ୍କ ହ୍ୱାଟ୍ସଆପ୍ରେ ଗ୍ରୁପ୍ ଅଛି, ଯେଉଁ ଡିସ୍କ୍ରିପ୍ସନ୍ ବକ୍ସରେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଇଥିରେ ଆପଣମାନେ ଜଏନ୍ କରନ୍ତୁ, ମୁଁ ଆକୁ ସେୟାର କରିଦେବି। ଓକେ, ଲୋକମାନେ ସେମାନଙ୍କର ପର୍ବପର୍ବାଣୀକୁ ମହାନ ଆଡ଼ମ୍ବର ଓ ବୈଭବ ସହ ପାଳନ କରୁଥିବାରୁ ଆମେ ସବୁ ସ୍ଥାନରେ ଉତ୍ସବର ପରିବେଶ ଦେଖିପାରୁ। ବୁଝିପାରିଲ? Clear? We can see festive atmosphere, ତାମାନେ ଏଇଟା ହେଉଛି ଉତ୍ସବର ପରିବେଶ। ଆମେ ଦେଖୁ କେମିତି ନା ଯେତେବେଳେ ଲୋକମାନେ ସବୁ ଜାଗାର ହେଉଛି କ'ଣ ନା ଯେଉଁ ପର୍ବପର୍ବାଣୀ ଗୁଡ଼ାକୁ ପୁଣି ଆଡ଼ମ୍ବରପୂର୍ଣ୍ଣ ହେଉଛି ଆଉ ବୈଭବର ସହିତ ପାଳନ କରୁଛନ୍ତି। ବୈଭବ ବା ଦୀପ୍ତି, ଯେଉଁଟା କୁହାଯାଏ ସ୍ପ୍ଲେଣ୍ଡର। ଓକେ, ସୋ ସେଇଥିପାଇଁ ଆମେ ସବୁ ଉତ୍ସବ ଦେଖିପାରୁ। ବୁଝିପାରିଲ? କ୍ଲିଅର? ତାପରେ ଦେଖ next. The people of North Eastern state too celebrate their festival with much interest and enthusiasm. ଇଏ ତ କହିଲା ଦେଶ ବିଷୟରେ। ଆମେ ତ ପଢ଼ୁଛନ୍ତି କ'ଣ ଫେଷ୍ଟିଭାଲ୍ ଅଫ୍ ଇଣ୍ଡିଆ ନା, ଆମେ ପଢ଼ୁଛନ୍ତି festival of North East India. ଆମେ କ'ଣ ଉତ୍ତର ପୂର୍ବ ଭାରତ ପ୍ରତି ପଢ଼ୁଛନ୍ତି। ସୋ ସେଇଥିପାଇଁ ସେ କହିଲା, ସେଇଭଳିଆ ପିପୁଲ୍ ଅଫ୍ ନର୍ଥ ଇଷ୍ଟ ଷ୍ଟେଟ୍ରେ ବି ଉତ୍ତର ପୂର୍ବାଞ୍ଚଳ ଲୋକମାନେ ମଧ୍ୟ ସେମାନଙ୍କର ଉତ୍ସବକୁ ବହୁ ଆଗ୍ରହ ଆଉ ଉତ୍ସାହର ସହିତ ପାଳନ କରନ୍ତି। ବୁଝିପାରିଲ? କ୍ଲିଅର? ତାପରେ ଦେଖ ନେକ୍ସଟ। ନେକ୍ସଟ ହେଉଛି, let's read the following text and know how the people in North Eastern region of India celebrate their festival with pomp and show. ଆସନ୍ତୁ ଆମେ ନିମ୍ନଲିଖିତ ପାଠ ପଢ଼ିବା ଏବଂ ଜାଣିବା ଯେ ଭାରତର ଉତ୍ତର ପୂର୍ବ ଅଞ୍ଚଳ ଲୋକମାନେ ନିଜର ପରମ୍ପରାକୁ କେମିତି ମାନେ ଆଡ଼ମ୍ବରପୂର୍ଣ୍ଣ ଆଉ ବୈଭବ ସହିତ ସେମାନେ ପାଳନ କରନ୍ତି। ବୁଝିପାରିଲ? ଏ ପମ୍ପ ମାନେ ହେଲା ଆଡ଼ମ୍ବରପୂର୍ଣ୍ଣ। ଠିକ୍ ଅଛି, ଓକେ। ତାପରେ ଆସନ୍ତୁ ଆମେ ପଢ଼ିବା ଟେକ୍ସଟ। ଦ ଟେକ୍ସଟ, ଟେକ୍ସଟ ମାନେ ହେଉଛି ପାଠ୍ୟ। ଠିକ୍ ଅଛି, ଦେଖ, the North East India is a collective name for the eastern most part of India, representing both a geographical and administrative division of country. ମୁଁ ଏବେ ତୁମକୁ ଯେଉଁ ଦେଖେଇଲି କ'ଣ ନା ଏଇ ଯେଉଁ କ'ଣ ଦେଖେଇଲି ଆପଣଙ୍କୁ, ଗ୍ରାଫ୍ ଦେଖେଇଲି, ଓକେ, ଯେଉଁ ଇଣ୍ଡିଆନ୍ ମ୍ୟାପ୍ ଦେଖେଇଲି, କ'ଣ ନା ଦେଶର ଉଭୟ, ସେ ଦେଇଛି ବୋଥ୍, ଓକେ, ବୋଥ୍ ଭୌଗୋଳିକ, ଜିଓଗ୍ରାଫିକ୍ ମାନେ ହେଲା ଭୌଗୋଳିକ, ଓ ଆଡ଼ମିନିଷ୍ଟ୍ରେଟିଭ୍ ଡିଭିଜନ୍, ପ୍ରଶାସନିକ ଡିଭିଜନକୁ, ଡିଭିଜନ ମାନେ ଭାଗ, ପ୍ରତିନିଧିତ୍ୱ କରୁଥିବା ଭାରତର ପୂର୍ବ ଅଧିକାଂଶ ଅଂଶ ପାଇଁ ଭାରତ ପୂର୍ବ ଭାରତ ଏକତ୍ରିତ ନାମ। ବୁଝିପାରିଲ? ତାମାନେ ଦେଖ, ସେ କ'ଣ କହିଲା, ଏଇଟାକୁ ବୁଝିବାର ମୁଁ କଞ୍ଚା ଓଡ଼ିଆରେ କହିଦେଉଛି। ଦେଖ କ'ଣ ନା ସେ କହୁଛି ଯେ ଇଣ୍ଡିଆ ଡିଭାଇଡ଼ ହେଇଛି ବହୁତ ପାଖରେ, ଠିକ୍ ସେମିତି ଉତ୍ତର ପୂର୍ବ ଭାରତ ଭିତରେ ବି ବହୁତ ଷ୍ଟେଟ୍ ଅଛନ୍ତି, କିନ୍ତୁ ସିଏ ସମସ୍ତେ ମିଶିକି ଗୋଟିଏ ନାଁ ଉଚ୍ଚାରଣ କରନ୍ତି ଯେ ଆମେ ଉତ୍ତର ପୂର୍ବ ଭାରତ ବା ନର୍ଥ ଇଷ୍ଟରୁ ଆମେ। ଓକେ, କିନ୍ତୁ ଆମେ ସବୁ ଇଷ୍ଟ କିଏ କୁହନ୍ତି ନା ଆମେ ପୂର୍ବରେ, ଆମେ ତ ଓଡ଼ିଶା, ଆମେ ହେଲୁ, ସିଏ ହେଲା କଲିକତା, ଇଏ ହେଲା ବିହାର, ଇଏ ହେଲା ଝାଡ଼ଖଣ୍ଡ, ଏମିତି ସବୁ କୁହନ୍ତି। କିନ୍ତୁ ସେମାନଙ୍କର ୟୁନିଟ୍ ଅଛି। ସେମାନେ କୁହନ୍ତି ଯେ କିଏ ପୁରା ଇଣ୍ଡିଭିଜୁଆଲ୍, ଆମେ ନର୍ଥ ଇଷ୍ଟ ପିଲା, ଆମେ ନର୍ଥ ଇଷ୍ଟ ଇଣ୍ଡିଆର ପିଲା। ଠିକ୍ ଅଛି, କାରଣ ନର୍ଥ ଇଷ୍ଟଟାକୁ ସେମାନେ ବହୁତ ଇଏ କରନ୍ତି। ଓକେ, ସେମାନେ ଏକତ୍ରିତ ନାମ ସେଥିପାଇଁ। ଦେଶର ଉଭୟ ଭୌଗୋଳିକ ଓ ପ୍ରଶାସନିକ ଡିଭିଜନକୁ ପ୍ରତିନିଧିତ୍ୱ କରୁଥିବା ଭାରତର ପୂର୍ବ ଅଧିକାଂଶ ଅଂଶ ପାଇଁ ସେମାନେ ହେଉଛନ୍ତି ଏକ ଏକତ୍ରିତ ନାମ। ବୁଝିପାରିଲ? କ୍ଲିଅର? ତାପରେ ଦେଖ ନେକ୍ସଟ। ଦ ରିଜନ୍, ସେଇ ଯେଉଁ ଅଞ୍ଚଳ, କମ୍ପ୍ରାଇଜ୍ ଏଇଟ୍ ଷ୍ଟେଟ୍। ଏଇ ଯେଉଁ ରିଜନ୍ ଏବେ ପଢ଼ିବ, କୋଶ୍ଚିନ୍ ପଢ଼ିବ ପୁରା, ଏଇଠୁ ଧ୍ୟାନ ଦିଅ ଯେ ସେ ଯେଉଁ ନର୍ଥ ଇଷ୍ଟ ଇଣ୍ଡିଆରେ କେତେଟା ଷ୍ଟେଟ୍ ଥାଏ? ଆଠଟା ଷ୍ଟେଟ୍। ତା ନାଁ କ'ଣ? ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ସିକିମ୍, ତାପରେ ହେଉଛି ତ୍ରିପୁରା। ବୁଝିପାରିଲ କି ନାହିଁ? ସେଇଥିପାଇଁ ଏଇ ଅଞ୍ଚଳରେ ଆଠଟି ରାଜ୍ୟ ଅଛି, ଯେଉଁଟା ନାଁ ହେଲା ଏଇଠି। ଓକେ, ବୁଝିପାରିଲ? ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ସିକିମ ଆଉ ତ୍ରିପୁରା। ବୁଝିପାରିଲ? କ୍ଲିଅର? ତାପରେ ଦେଖ, the contiguous seven state, okay, Arunachal Pradesh, Assam, Manipur, Meghalaya, Mizoram, Nagaland, ସେମାନଙ୍କୁ ସେଇଥିପାଇଁ କୁହାଯାଏ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର। ଠିକ୍ ଅଛି? ଯେହେତୁ ସେମାନେ ମିଶିକି ରହୁଛନ୍ତି ସମସ୍ତେ, ସାତଟା ପୁରା କ'ଣ ନା ସାତଟା ରାଜ୍ୟ ପୁରା ମିଶିକି ଅଛନ୍ତି ଆଉ ସମସ୍ତେ ଇଣ୍ଟରଡିପେଣ୍ଡେନ୍ସ ଅନ୍ ଇଚ୍ ଅଦର, ସମସ୍ତେ ସମସ୍ତଙ୍କ ଉପରେ କ'ଣ ନା ପରସ୍ପର ପ୍ରତି ଆନ୍ତରିକତା ଅଛି। ସେଇଥିପାଇଁ ସେମାନଙ୍କୁ କ'ଣ ନା ସେମାନଙ୍କୁ ସାତ ଭଉଣୀର ଦେଶ ଭାବରେ ବର୍ଣ୍ଣିତ କରାଯାଇଛି। ବୁଝିପାରିଲେ? ଏବେ ବୁଝିପାରିଲ? ଦେଖ, ତା ମାନେ ହେଉଛି ପରସ୍ପର ଉପରେ ଆନ୍ତରିକତା ଥିବାରୁ ସେଇ ଯେଉଁ ସାତଟା ରାଜ୍ୟ କ'ଣ କ'ଣ, ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ତାଙ୍କୁ ସାତ ଭଉଣୀର ଦେଶ ଭାବରେ ବର୍ଣ୍ଣନା କରାଯାଇଛି। ବୁଝିପାରିଲ? କ୍ଲିଅର? ତାପରେ ଦେଖ next, on the other hand ସିକିମଟା ହେଉଛି ଟିକେ ବାଦ ପଡ଼ିଯାଉଛି, ଯେଉଁଟା ହେଉଛି ଜିଓଗ୍ରାଫିକାଲି ଟିକେ ଅଲଗା ଅଛି, ମାନେ not a contiguous part. Okay, contiguous ମାନେ ମିଶି ମିଶାଇକି ଯେଉଁ ଅଛନ୍ତି, ପୁରା ପାଖରେ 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 ଅଛନ୍ତି। ସିକିମଟା ଟିକେ ଏପଟିକି ରହିଯାଇଛି। ଓକେ, ସିକିମଟା ଟିକେ ଅଲଗା ରହିଯାଇଛି। So it is the from the north east by Siliguri corridor, so it is not included in the land of seven sister. ସେ କହୁଛି ଏଇ ଯେଉଁ ସିଲିଗୁଡ଼ି କରିଡର ଅଛି, କରିଡର ମାନେ କ'ଣ ଜାଣିଛ? କରିଡର ମାନେ ହେଲା ଗୋଟେ ବନ୍ଧ, ଗୋଟେ ବାରଣ୍ଡା, ଗୋଟେ ମାନେ କରିଡର ଆକ୍ଚୁଆଲି ଓଡ଼ିଆ ହେଉଛି ବାରଣ୍ଡା, ସ୍କୁଲର ବାରଣ୍ଡା। ତୁମେ ସ୍କୁଲ ଦେଖୁଥିବ, ଏଇଟା ହେଲା ସ୍କୁଲ, ସ୍କୁଲରୁ ବାହାରିକି ଆଇଲେ ଏଇଟା ହେଉଛି ବାରଣ୍ଡା। ସେମିତି ସେଇଟା ଗୋଟେ ସିଲିଗୁଡ଼ି ଗୋଟେ ଜାଗା ଅଛି, ଯେଉଁଥିପାଇଁ ସେ ସିଲିଗୁଡ଼ି ଭଳିଆ ଗୋଟେ ଜାଗା ପାଇଁ ଯେଉଁ ଗୋଟେ ବନ୍ଧ ଭଳିଆ ହେଇଛି, ସେଇଥିପାଇଁ ସିକିମଟା କ'ଣ ହେଇଛି ନା ଟିକେ ଅଲଗା ହେଇଯାଇଛି। ଓକେ, ସୋ ସେଇଥିପାଇଁ ସିକିମଟା ହେଉଛି ସେ ଯେଉଁ ଆଠଟା ଅଛି, ଆଠଟା ଭିତରେ ସେ ଯାଉନି। ସେଇଥିପାଇଁ ସେ ହେଉଛି ସାତ ଭଉଣୀ ଯେଉଁ ଅଛନ୍ତି, ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର, ସାତ ଭଉଣୀର ଦେଶ ଯେଉଁଟାକୁ କୁହାଯାଏ ବା ଜାଗା କୁହାଯାଏ, ସେଇ ଭିତରୁ ସେ କ'ଣ ହେଇଯାଇଛି ନା ଟିକେ ଅଲଗା ହେଇଯାଇଛି। ସିକିମ ଭୌଗୋଳିକ ଦୃଷ୍ଟିରୁ ଉତ୍ତର ପୂର୍ବ ଅଞ୍ଚଳର ଏକ ସଂଲଗ୍ନ ଅଂଶ ନୁହଁ। ଏହା ସିଲିଗୁଡ଼ି କରିଡର ଠାରେ ଉତ୍ତର ପୂର୍ବଠାରୁ ଟିକେ ଅଲଗା ହେଇଯାଇଛି, ପୃଥକ ହେଇଯାଇଛି। Okay, so it is not included in the land of seven sister. Okay, ସେଇଥିପାଇଁ ଇଏ ତାଙ୍କ ଭିତରେ ଯାଉନି। ଓକେ, ସାତ ଭଉଣୀର ଦେଶରେ ଅନ୍ତର୍ଭୁକ୍ତ ନୁହେଁ। ତଥାପି, ହାଉଏଭର, ତଥାପି Sikkim has happily taken up the role of being a little brother to the amazing seven sister. ତାମାନେ ସେ କହୁଛି, ତଥାପି ସିକିମ ଖୁସିରେ ସାତ ଭଉଣୀର ଗୋଟେ ଛୋଟ ଭାଇର ଭୂମିକା ଗ୍ରହଣ କରିଛି। କିଏ ନା ସେ ହେଉଛି ସିକିମ। ବୁଝିପାରିଲ? ସେ ହେଲେ ସାତ ଭଉଣୀ, ସିକିମଟା ହେଉଛି ଜଣେ। ଆଠଟା ଆମେ କହିଲେ ନର୍ଥ ଇଷ୍ଟ ଆଠଟା ରାଜ୍ୟ, ସେଇ ତା ଭିତରୁ ସିକିମ ହେଉଛି ତାଙ୍କର ଛୋଟ ଭାଇ। ବୁଝିପାରିଲ? ତାପରେ ଦେଖ ନେକ୍ସଟ। ନେକ୍ସଟ ହେଉଛି the North Eastern region of India is a place of diverse culture. ଭାରତର ଉତ୍ତର ପୂର୍ବ ଅଞ୍ଚଳ ବିବିଧ ସଂସ୍କୃତିର ସ୍ଥାନ। Okay, North Eastern region of India is a place of diverse culture. The different community and tribe North East Indian celebrate their unique festival with great enthusiasm and joy. Okay, ସେ କହୁଛି ଯେ, ୱାନ୍ ମିନିଟ୍, ସେ କହୁଛି ଏଇ ଯେଉଁ ନର୍ଥ ଇଷ୍ଟ ରିଜିଅନ୍ର ଯେଉଁଟା, ସେଇଟା ହେଉଛି କ'ଣ ନା ଇଏ ହେଉଛି ବିଭିନ୍ନ ସମ୍ପ୍ରଦାୟର ଜନଜାତିମାନେ, ଉତ୍ତର ପୂର୍ବ ଭାରତର ବିଭିନ୍ନ ସମ୍ପ୍ରଦାୟର ଜନଜାତିମାନେ ସେମାନଙ୍କର ଅନନ୍ୟ ପର୍ବକୁ ଅତ୍ୟଧିକ ଉତ୍ସାହ ଏବଂ ଆନନ୍ଦରେ ଉତ୍ସାହିତ କରନ୍ତି। ତାପରେ many of this festival are based on agriculture. ଆଉ ଏହି ପର୍ବ ଗୁଡ଼ିକ ମଧ୍ୟରୁ ଅନେକ କୃଷି ଉପରେ ଆଧାରିତ। Okay, based on agriculture, and no celebration is complete without traditional music and dance. ଆଉ ପାରମ୍ପରିକ ସଙ୍ଗୀତ ଆଉ ନୃତ୍ୟ ବିନା କୌଣସି ଉତ୍ସବ ସମୃଦ୍ଧ ନୁହେଁ। ଓକେ, ଆହୁରି ଆଗକୁ ପଢ଼ିବା। ଇଏ କଣ୍ଟିନ୍ୟୁ। ମୁଁ ପାରା 1 ଆଉ 2 ଆପଣଙ୍କୁ କମ୍ପ୍ଲିଟ୍ କରିଦେଲି। ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବ ବୋଲି ମୁଁ ଏଟାକୁ ପରିଶ୍ରମ କରିକି ତାକୁ ଓଡ଼ିଆର ମାନେ ନିଜେ ଲେଖିଛି ହାତରେ। ଆଶା କରୁଛି ଆପଣଙ୍କୁ ଏଇଟା ଭଲ ଲାଗିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଟିକେ କରିଦିଅ ଆଉ ସାଙ୍ଗମାନଙ୍କୁ, ଆପଣମାନଙ୍କ ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରିବେ ଶିକ୍ଷା ସାଥୀ ଚ୍ୟାନେଲ୍। ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ, ଯେଉଁଥିରେ କି ଆପଣଙ୍କୁ ନର୍ଥ ଇଷ୍ଟ ଫେଷ୍ଟିଭାଲ୍ ଆହୁରି କିଛି ଇଣ୍ଟରେଷ୍ଟିଂ ସବଜେକ୍ଟ ସହିତ ଆପଣଙ୍କୁ କୋଶ୍ଚିନ୍ ପଢ଼େଇବି। ଓକେ, thank you, ଧନ୍ୟବାଦ।